ଗାଁରେ ବହୁତ ଦୁଃଖ କଷ୍ଟରେ ଚଳୁଛନ୍ତି ବର୍ଷା ପ୍ରିୟଦର୍ଶିନୀ। ନିଜେ ନିଜେ କାଠ ଚୁଲିରେ ରୋଷେଇ କରୁଛନ୍ତି, ତା ସହିତ କୁଲାରେ ପାଛୁଡ଼ୁଛନ୍ତି ମଧ୍ୟ। ତେବେ ଦର୍ଶକ ବନ୍ଧୁ, 2020 ମସିହା ପରଠାରୁ ହିଁ ଅନୁଭବ ଓ ବର୍ଷାଙ୍କର ଜୀବନରେ ଆସିଥିଲା ଅନେକ ଝଡ଼। ନେଇଯାରେ ମେଘ ମତେ ଫିଲ୍ମରେ ସେ ଦୁହେଁ ଦୁହିଁଙ୍କର ପ୍ରେମରେ ପଡ଼ିଥିଲେ। ସେହି ଫିଲ୍ମର ସୁଟିଂ ସେଟ୍ରୁ ଦୁହେଁ ଦୁହିଁଙ୍କୁ ଭଲ ପାଇ ବସିଥିଲେ। କିନ୍ତୁ ତାଙ୍କର ସେହି ଭଲ ପାଇବା ପରେ ବିବାହର ରୂପ ନେଇଥିଲା। ହେଲେ ତାଙ୍କର ବିବାହ ବେଶୀ ଦିନ ଯାଏଁ ତିଷ୍ଠି ରହିପାରିନଥିଲା। ବର୍ଷା ଓ ଅନୁଭବଙ୍କର ଯୋଡ଼ିକୁ ସମସ୍ତେ ବେଶ୍ ଭଲ ପାଆନ୍ତି। ସମସ୍ତେ ଏହି ଯୋଡ଼ିକୁ ନମ୍ବର 1 ଯୋଡ଼ି ବୋଲି କୁହନ୍ତି। ଓଡ଼ିଶାରେ ଏହି ଯୋଡ଼ି ସମସ୍ତଙ୍କର ମନ କିଣି ନେଇଥିଲା। ଗାଁଠୁ ହେଉ କିମ୍ବା ସହର, ସବୁଠାରେ ବର୍ଷା ଓ ଅନୁଭବଙ୍କର ନାଁ ସମସ୍ତଙ୍କୁ ଭଲ ଲାଗୁଥିଲା। କାହିଁକିନା ଏହି ଯୋଡ଼ିକୁ ଲୋକମାନେ ତାଙ୍କ ହୃଦୟରୁ ହିଁ ବହୁତ ଭଲ ପାଉଥିଲେ। ଆଉ ଏହି ଯୋଡ଼ିଙ୍କର ଫିଲ୍ମ ଆସିଲେ ସମସ୍ତେ ଫିଲ୍ମ ଦେଖିବା ପାଇଁ ନିହାତି ଯାଉଥିଲେ। ଆଉ ତାଙ୍କ ବିବାହକୁ ନେଇ ତାଙ୍କର ଫ୍ୟାନ୍ସ ଓ ପରିବାର ବର୍ଗ ସମସ୍ତେ ବେଶ୍ ଖୁସି ଥିଲେ। କିନ୍ତୁ ହଠାତ୍ ଏମିତି କିଛି ହୋଇଥିଲା, ଯାହାପରେ ସେ ଦୁହିଁଙ୍କର ସମ୍ପର୍କ ଭାଙ୍ଗି ଯାଇଥିଲା। ଆଉ ଏ ଖବର ଶୁଣିବା ପରେ ସେମାନଙ୍କର ଫ୍ୟାନ୍ସମାନେ ପୁରାପୁରି ଦୁଃଖରେ ଭାଙ୍ଗି ପଡ଼ିଥିଲେ, କାହିଁକିନା କେହି ବି ଚାହୁଁନଥିଲେ ଅନୁଭବ ଓ ବର୍ଷା ଅଲଗା ହୋଇଯିବେ ବୋଲି। ତଥାପି ସମସ୍ତଙ୍କ ମନରେ ଆଶା ଥିଲା, ହୁଏତ ଅନୁଭବ ବର୍ଷା ପୁଣି ଥରେ ସବୁ ରାଗରୋଷାକୁ ଭୁଲି ଏକାଠି ହୋଇଯିବେ। କିନ୍ତୁ ସେମିତି ଆଦୌ ବି ହୋଇନଥିଲା। ଏପଟେ ଅନୁଭବଙ୍କ ନାଁକୁ ଜାଗୃତିଙ୍କ ନାଁ ସହିତ ଯୋଡ଼ାଯାଇଥିଲା, ଯିଏକି ତାଙ୍କର ବନ୍ଧୁ। ଅନୁଭବ ବନ୍ଧୁ ବୋଲି କହୁଛନ୍ତି, କିନ୍ତୁ ଅନେକ ଲୋକ ତାଙ୍କୁ ତାଙ୍କର ପ୍ରେମିକା ବୋଲି କହୁଛନ୍ତି। ଆଉ ଏପଟେ ବର୍ଷା ପ୍ରିୟଦର୍ଶିନୀ ପୁରାପୁରି ଚୁପ୍ ରହିଛନ୍ତି, କାହାକୁ କିଛି ବି କହୁନାହାନ୍ତି। ତାଙ୍କ ବିଷୟରେ ଯେତିକି ବି ଆଲୋଚନା ବା ସମାଲୋଚନା ହେଉଛି, ସେ ଏନେଇ ମୁହଁ ବି ମଧ୍ୟ ଖୋଲୁନାହାନ୍ତି। ଅନୁଭବ କିନ୍ତୁ ମିଡିଆ ସାମ୍ନାରେ ଅନେକ ଥର ତାଙ୍କର ପ୍ରତିକ୍ରିୟା ରଖିଛନ୍ତି। ବର୍ଷା ପ୍ରିୟଦର୍ଶିନୀ ପୁରାପୁରି ଚୁପ୍ ଥିବାବେଳେ ଅନୁଭବ କହୁଛନ୍ତି, ଯେତେ ଶୀଘ୍ର ଡିଭୋର୍ସ ହେବ ସେତେ ଭଲ, କାହିଁକିନା ହାଇକୋର୍ଟଙ୍କ ରାୟ ଆସିସାରିଛି, ସେ ଦୁହିଁଙ୍କର ହେବ ବିଚ୍ଛେଦ। ଆଉ ଯେତେ ଶୀଘ୍ର ବିଚ୍ଛେଦ ହେବ ସେ ସେତେ ଖୁସି ହେବେ ବୋଲି କହିଛନ୍ତି। ଆଉ ଏହା ମଧ୍ୟ କହିଛନ୍ତି ଯେ ହାଇକୋର୍ଟଙ୍କର ଏହି ରାୟ ତାଙ୍କ ପାଇଁ ଆଣିଦେଇଛି ପୁନର୍ଜନ୍ମ। ଆଉ ଏମିତିକି ସେ ଡିଭୋର୍ସ କେକ୍ ମଧ୍ୟ ତାଙ୍କର ଫ୍ୟାନ୍ସମାନଙ୍କ ସହିତ କାଟିବାକୁ ଚାହୁଁଛନ୍ତି। ହେଲେ ଏନେଇ ସେ କହିଛନ୍ତି ଯେ ତାଙ୍କ ବାପାଙ୍କର ଟିକିଏ ଅପରେସନ୍ ସରିଯାଉ ଆଉ ତାଙ୍କ ଦେହ ଟିକେ ସୁସ୍ଥ ହୋଇଯାଉ, ତାପରେ ସେ ନିହାତି ଭାବରେ ତାଙ୍କର ଫ୍ୟାନ୍ସମାନଙ୍କ ସହିତ ଏହି ଖୁସିର ଦିନଟିକୁ ପାଳନ କରିବେ। ହେଲେ ଦୁହେଁ ନିଜର କ୍ୟାରିୟର ପ୍ରତି କେବେ ବି ଅବହେଳା କରିନାହାନ୍ତି। ଅନୁଭବଙ୍କର ଫିଲ୍ମ କ୍ୟାରିୟର ହେଉ କିମ୍ବା ବର୍ଷାଙ୍କର, ଏବେ ବି ସେ ଦୁହିଁଙ୍କର ଅନେକ ଗୁଡ଼ିଏ ଫିଲ୍ମ ଆସିଛି। ତାଙ୍କ ଦୁହିଁଙ୍କର ବୈବାହିକ ଜୀବନରେ ଏତେ ବିଫଳତା ପରେ ମଧ୍ୟ, ଏତେ ବିବାଦ ପରେ ମଧ୍ୟ ସେ ଦୁହେଁ ଫିଲ୍ମ କ୍ଷେତ୍ରରେ ଆଗରେ ରହିଛନ୍ତି। ତା ସହିତ ଅନୁଭବ ନିଜର ରାଜନୈତିକ କ୍ଷେତ୍ରରେ ମଧ୍ୟ ବେଶ୍ ଆଗୁଆ ହେବା ସହିତ ବର୍ଷା ମଧ୍ୟ ସମାଜସେବା ମଧ୍ୟରେ ଆଗଧାଡ଼ିରେ ରହିଛନ୍ତି। ଅନୁଭବ କହିଛନ୍ତି ଯେ ବର୍ଷା ଏବେ ଯେମିତି ସିନ୍ଦୁର ପିନ୍ଧି, ହାତରେ ଶଙ୍ଖା ପିନ୍ଧି, ଶାଢ଼ୀ ପିନ୍ଧି, ମଥାରେ ଓଢ଼ଣା ଦେଉଛନ୍ତି, ଯଦି ସେ ଆଗରୁ ଏମିତି କରିଥାନ୍ତେ ତେବେ ହୁଏତ ତାଙ୍କ ଦୁହିଁଙ୍କୁ ଏମିତି ଦିନ ଆଉ କେବେ ବି ଦେଖିବାକୁ ପଡ଼ିନଥାନ୍ତା। କିନ୍ତୁ ସେ ବର୍ତ୍ତମାନ ଏସବୁ କରୁଛନ୍ତି କେବଳ ଲୋକ ଦେଖାଣିଆ। ଆଉ ବର୍ଷା ତାଙ୍କୁ କେବେ ବି ବୈବାହିକ ଜୀବନରେ କୌଣସି ଖୁସି ଦେଇନାହାନ୍ତି କିମ୍ବା ବୈବାହିକ ଜୀବନରେ ତାଙ୍କୁ କେବେ ସହଯୋଗ କରିନାହାନ୍ତି ବୋଲି କହିଛନ୍ତି ଅନୁଭବ। ଆଉ ଏପଟେ ବର୍ଷା କହୁଛନ୍ତି ବିପରୀତ କଥା, ଅନୁଭବ କେବେ ବି ସହଯୋଗ କରିନାହାନ୍ତି। ଆଉ ବର୍ତ୍ତମାନ ସମୟରେ ଦୁହିଁଙ୍କର ବିବାଦକୁ ନେଇ ହାଇକୋର୍ଟରୁ ଆସିଥିବା ରାୟକୁ ଶୁଣିବା ପରେ ଅନୁଭବ ମହାନ୍ତି ବେଶ୍ ଖୁସି ହୋଇଥିବା ବେଳେ ବର୍ଷା କିନ୍ତୁ ମନଦୁଃଖ କରିଛନ୍ତି ବୋଲି ଅନେକ କହୁଛନ୍ତି। ଆଉ ଏହି ସମୟରେ ବର୍ଷାଙ୍କର କିଛି ଫଟୋ ବେଶ୍ ଭାଇରାଲ ହେଉଛି, ଯେଉଁଥିରେ ଦେଖିବାକୁ ମିଳୁଛି କି ବର୍ଷା ଗାଁରେ ଅଛନ୍ତି ଆଉ ସେ କୁଲାରେ କିଛି ପାଛୁଡ଼ୁଛନ୍ତି, ତା ସହିତ ପୁଣି ଗାଁରେ ଛୁଆଙ୍କ ସହିତ ବହୁତ ଖେଳା ବୁଲା କରୁଛନ୍ତି। ଆଉ ତା ସହିତ ପୁଣି ଦେଖିବାକୁ ମିଳିଛି କି କାଠ ଚୁଲିରେ ବର୍ଷା ରୋଷେଇ କରୁଛନ୍ତି। ଆଉ ଏସବୁକୁ ଦେଖିବା ପରେ ଲୋକେ ଭାବୁଛନ୍ତି କ'ଣ ଦୁହିଁଙ୍କର ଅଲଗା ହୋଇଯିବା ପରେ, ମାନେ ଅନୁଭବ ବର୍ଷା ଅଲଗା ହୋଇଯିବା ପରେ କ'ଣ ବର୍ଷା ଆଉ ଏ ବାହାରେ ନ ରହି ଗାଁରେ ରହୁଛନ୍ତି ଆଉ ଗାଁରେ ଖୁବ୍ କଷ୍ଟରେ ଚଳୁଛନ୍ତି? ତେବେ ଦର୍ଶକ ବନ୍ଧୁ, କହି ରଖୁଛୁ ସେମିତି କିଛି ବି ନୁହେଁ। ଏହା ହେଉଛି ତାଙ୍କ ସୁଟିଂ ସମୟର କିଛି ଫଟୋ, ଯାହାକୁ ଦେଖିବା ପରେ ତାଙ୍କର ଫ୍ୟାନ୍ସମାନେ ଅନେକ ଭାବବିହ୍ୱଳ ହୋଇପଡ଼ିଛନ୍ତି। ତେବେ ଦର୍ଶକ ବନ୍ଧୁ, ଏବେ ବି ଅନୁଭବ ବର୍ଷାଙ୍କର ପ୍ରଶଂସକ ଚାହୁଁଛନ୍ତି ଯେ ଦୁହେଁ କିପରି ଏକାଠି ହୋଇଯାଆନ୍ତୁ। ତେବେ ଦେଖାଯାଉ ଆଗକୁ ଏହି ଘଟଣା କେଉଁ ମୋଡ଼ ନେଉଛି। ଜୟ ଜଗନ୍ନାଥ।